ଭଙ୍ଗା ଦଦରା ଘର, ଅନ୍ଧ ସ୍ୱାମୀକୁ ରୋଗିଣା ସ୍ତ୍ରୀ। ରୋଗିଣା ସ୍ତ୍ରୀ ଅସମତି ଲୋହରା ସରକାର ଯୋଜନାରୁ ବଞ୍ଚିତ ଅଛନ୍ତି।
ବୁଢ଼ା।
କୋन ଗାঁव?
କୋସମପୁର।
काय होईस तुम्हाला, काय असुविधा होईस?
घर के सुविधा नहीं कुछ नहीं। सरकार है, मैं जहाँ बोला सकत हूँ का मरता हूँ कभी ठोकर में घर सुविधा हम खूब अवस्था होए हैं, लेकिन भीख मांग खड़े होए हैं लग।
ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ସରକାରୀ ସହାୟତା। ହେଲେ ଟଙ୍କା ଲୋଭରେ କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ସରକାରୀ ଯୋଜନା। ପ୍ରକୃତ ହିତାଧିକାରୀ ପାଇପାରୁନି ସରକାରଙ୍କର ଯୋଜନା। ଆଉ ଅନ୍ଧ ସ୍ୱାମୀ ଆଉ ରୋଗିଣା ସ୍ତ୍ରୀକୁ ଦେଖିଲେ ଲାଗୁଛି ବ୍ରିଟିଶ ଅମଳର ଶାସନ ଚାଲିଛି। ସତରେ କ'ଣ ସ୍ୱାଧୀନ ହୋଇଛି ଭାରତ? ମନରେ ଚିନ୍ତାଧାରା ନେଇ ମତ ରଖିଛନ୍ତି ଅନ୍ଧ ସ୍ୱାମୀକୁ ରୋଗିଣା ସ୍ତ୍ରୀ।
घर गला मला देव पेंशन डोकरी पैसा मला दी थे सरकार, अभी डोकरी लेनी दी सर पैसा थोड़ी मेरी होई तो दया करो आज्ञा।
ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଯଦି ସରକାରଙ୍କର ଯୋଜନା ମିଳିପାରନ୍ତା, ତାହେଲେ ସରକାରଙ୍କର ଯୋଜନା ସଫଳ ହେଉଛି ବୋଲି ସମସ୍ତେ ଜାଣନ୍ତେ। ପ୍ରତ୍ୟେକ ଗରିବ ଜନସାଧାରଣଙ୍କ ମନରେ ଗୋଟିଏ କଥା, ସରକାରଙ୍କ ଯୋଜନା କାହା ପାଇଁ? ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ କୁସୁମପୁର ଆଦିବାସୀ ଗ୍ରାମର ଆସମତି ଲୋହରା, ଯିଏକି ଜଣେ ଭିନ୍ନକ୍ଷମ ଅଟନ୍ତି, ସରକାରୀ ଯୋଜନା ସାତ ସପନ ପାଲଟିଛି ତାଙ୍କ ପାଇଁ। ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେଲେଣି, ହେଲେ କାମ ଶୂନ। ଭଙ୍ଗା ଦଦରା ଘରେ ଅନ୍ଧ ସ୍ୱାମୀକୁ ଧରି ପଡ଼ି ରହିଛନ୍ତି ରୋଗିଣା ଆସମତି ଲୋହରା। ଆସମତିଙ୍କ ସ୍ୱାମୀକୁ ଭତ୍ତା ମିଳୁଥିବା ବେଳେ ଆସମତି ଲୋହରା ଭତ୍ତାରୁ ବଞ୍ଚିତ ଅଛନ୍ତି।
ଲକ୍ଷୀରାମ।
କୋଉ ଗାଁ?
କୁସୁମପୁର।
କ'ଣ କହିବାକୁ ଚାହୁଁଛନ୍ତି?
ହେଲେ ସେଇଠି ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କେ କିଛି ବୁଢ଼ାକୁ ତ ପେନସନ୍ ମିଳୁଛି, ହେଲେ ବୁଢ଼ୀକୁ ପେନସନ୍ ମିଶା ମିଳୁନାହିଁ। ଆଉ ଦେଖ, ସେ ଭଙ୍ଗା ଘରେ ନାହିଁ କି ଝିଲି ଟଙ୍ଗା ହେଇକିନା ସେ ବୁଢ଼ା ବୁଢ଼ୀ ଅଛନ୍ତି। ହେଲେ କ'ଣ କରିବେ ଆପଣ? ହେଲେ ତାଙ୍କୁ କିଛି ସରକାର ଯଦି ଦୟା ଅଛି ବୋଲେ ନାହିଁ କି ତାଙ୍କୁ କିଛି ଦିଅନ୍ତି। ଘର ଘରା ଦୁଆର ଅଛି ବୋଲେ ନାହିଁ କି କିଛି ଦିଅ ତାଙ୍କୁ। ତମେ ତ ଦେଖୁଛ, ଏବେ କ'ଣ କରିବା ତମେ କୁହ। ସେ ବୁଢ଼ା ବୁଢ଼ୀ ଏବେ ଦେଖ କେତେ ଅନ୍ଧା ହେଇଛି ଜଣେ ବୁଢ଼ା ବୁଢ଼ୀକୁ ତ ଭତ୍ତା ନାହିଁ, କିଛି ନାହିଁ, ଖାଲି ରାସନ ଆକା ଦେଉଛି ସରକାର। ଘର ନାହିଁ, କିଛି ନାହିଁ, ଝିଲି ଟଙ୍ଗା ହେଇକିନା ଅଛନ୍ତି ତାଙ୍କେ ବୁଢ଼ା ବୁଢ଼ୀ କେତେ ଅସୁବିଧାରେ ଅଛନ୍ତି।
ଆଉ ଯେଉଁ ଘରେ ରହୁଛନ୍ତି, ଏ ଦୃଶ୍ୟ ଆପଣଙ୍କ ସାମ୍ନାରେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।